ଭୁବନେଶ୍ୱରରେ ଶିକ୍ଷକଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି, ଯେଉଁଠି ପୂଜା ବର୍ତ୍ତମାନ ସମୟରେ ଛୁଟି ରହିଛି ଏବଂ ଛୁଟି ସମୟରେ କିଭଳି ଶିକ୍ଷକଙ୍କୁ ନିୟୋଜିତ କରାଯାଉଛି କାର୍ଯ୍ୟରେ, ତାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳିଛି। ପୂଜା ଛୁଟିରେ ସରକାରୀ କାମରେ ନିୟୋଜନକୁ ନେଇକି ବିରୋଧ। ଏବେ ଦଶହରା ଛୁଟି ଥିବାବେଳେ ଉତ୍ତର ଭୁବନେଶ୍ୱରରେ ମହାନଗର ନିଗମ ପକ୍ଷରୁ ବିଏଲ୍ଓମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି, ଯାହାକୁ ନେଇକି ଶିକ୍ଷକ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ସରକାରୀ ସ୍କୁଲ ଭିତରେ ପ୍ରତିବାଦ କରିଛନ୍ତି ବିଏଲ୍ଓମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଦଶହରା ପାଇଁ ଏବେ ସରକାର ଛୁଟି ଘୋଷଣା କରିଛନ୍ତି, କିନ୍ତୁ ଛୁଟି ବିଏଲ୍ଓ ମାନଙ୍କ ପାଇଁ କିଛି ଛୁଟିର ମାନେ ନାହିଁ, କାରଣ ସେମାନେ ଆସିକି ନୀତିଦିନ ଭଳିଆ ଏଠି ଆସିକି କାମ କରୁଛନ୍ତି, ଯାହାକୁ ନେଇ ପ୍ରତିବାଦ କରାଯାଉଛି। କାରଣ ଛୁଟି ସମୟରେ ସେମାନଙ୍କୁ ସେଇ ସମୟ ମିଳିନି, ସେମାନେ ନିୟମିତ ଭାବେ କାମ କରୁଛନ୍ତି। କାହିଁକି ଆପଣମାନେ ଏଠି ଆସିକି ଏକାଠି ହେଇଛନ୍ତି? କଣ ଅଭିଯୋଗ, କଣ ରହୁଛି?
କାମ କରିବାକୁ ମନା ନାହିଁ। ଆମ ଯୋଉ ଓଟେଟ୍ ଥିଲା, ତା ପୂର୍ବ ଦିନ ବି ଆମେ କରିଛୁ, ଓଟେଟ୍ ପରଦିନ ବି ଆମେ କାମ କରିଛୁ, ସଣ୍ଡେ କାମ କରିଛୁ, ଏଣ୍ଟାୟାର ସମର ଭ୍ୟାକେସନ ବି କାମ କରିଛୁ। କିନ୍ତୁ ଏଇ ଯୋଉ ଛୁଟିଟା ଆମକୁ ତ କିଛି ଦିନ ହ୍ୟୁମାନ ରାଇଟ୍ସ ଅନୁସାରେ ଆମକୁ ତ କିଛି ଦିନ ଛୁଟି ଆଭେଲ କରିବା କଥା ନା, ତେଣୁ ଆମକୁ ସେଇଟା ବି କରାଯାଉନି।
ତ ଛୁଟିରେ ଆପଣମାନେ ଆସି କାମ କରୁଛନ୍ତି, କଣ କାମ ପାଇଁ ଡକା ହେଇଛି, କେତେ ସମୟ କାମ କରୁଛନ୍ତି?
ସାର୍, ଆମେ 9ଟାରୁ 5ଟା କାମ କରୁଛୁ। ଆମେ ସାରା ସମର ଭେକେସନରେ କାମ କରି ସାରିଛୁ ଅଲରେଡି, ଯେ ସମସ୍ତ ଛୁଟି ଆମର କ୍ୟାନସେଲ ହେଇଯାଉଛି। ସାରା ସଣ୍ଡେରେ ବି ଆମେ ଆସି କାମ କରୁଛୁ। ତ ଆଜି ଗୋଟେ ଅଲ୍ ଇଣ୍ଡିଆ ଫେଷ୍ଟିଭାଲ, ଯୋଉଟାକି ବ୍ୟାଙ୍କ ଏମ୍ପ୍ଲୟି ବି ଛୁଟି ପାଇଛନ୍ତି, କିନ୍ତୁ ଆମେ ବହୁତ କଷ୍ଟ ଭିତରେ ଆଜି ଅନ୍ତତଃ ଏଇ ଛୁଟିଟା, ଏ କାମ ବି ସରିବାର ନୁହେଁ, ବହୁତ ଦିନ ଲାଗି ରହିବ। ତ ଆମେ ଏଇ ଛୁଟିଟା ପରେ ବି ଷ୍ଟାର୍ଟ କରିପାରିବା, କାମଟା କମ୍ପ୍ଲିଟ୍ ହେଇପାରିବ।
କାମ କରିବାକୁ ବିରୋଧ କରୁନାହାନ୍ତି, କାମ କରିବେ, କିନ୍ତୁ ଯେତେବେଳେ ସରକାର ଛୁଟି ଘୋଷଣା କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ସମୟ ମାନେ ଦରକାର, ରେଷ୍ଟ ଦରକାର ବା ବ୍ରେକ୍ ଦରକାର ସେମାନଙ୍କ ପାଇଁ। କାରଣ ଯେତେବେଳେ ଦଶହରା ଛୁଟି ରହିଛି, ସ୍କୁଲ କଲେଜ ସବୁ ଛୁଟି ରହୁଛି, ଯାହା ଘରେ ଛୋଟ ଛୁଆ ରହିଛନ୍ତି, କ୍ରେଚ୍ ମଧ୍ୟ ବନ୍ଦ ରହୁଛି, ପିଲାଙ୍କୁ ଛାଡ଼ିବେ କୋଉଠି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକୁ ନେଇକି ଏଠି ପ୍ରତିବାଦ କରୁଛନ୍ତି। ଆପଣ କଣ କହିବେ, ମାନେ କେତେବେଳୁ ଆସିଲେଣି ଆଉ କାମ ଏମିତି ସବୁଦିନ ଆସୁଛନ୍ତି ନା କଣ?
ଆମକୁ ଆଜି ଡକା ହେଇଥିଲା 9ଟା ବେଳୁ, ସକାଳ 9ଟା ବେଳୁ। ଆମେମାନେ 9ଟା ବେଳୁ ଆସି ପହଞ୍ଚିଛୁ। ଗତକାଲି ରବିବାର ପୁରା ଦିନ ସାରା ଆମେ କରିଛୁ। ଆଜି ବି କହୁଛୁ, ଆଜି ଗୋଟେ ଏତେ ବଡ଼ ଆମର ଓଡ଼ିଶାର ଗୋଟେ ଗଣପର୍ବ ଦୁର୍ଗା ପୂଜା, ଆଜି ମହାଅଷ୍ଟମୀ, ପୀଠେ ମହାଅଷ୍ଟମୀ, ଏତେ ବଡ଼ ପୂଜାରେ ବି ସେ କହୁଛନ୍ତି 9ଟାରୁ ଆସିକିରି ପୁରା